ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ପାଇଁ ବହୁତ ଖୁସିର କଥା। ଆଜି ଫାର୍ମ ମେକାନାଇଜେସନ୍ ମେଳାର, ଜିଲ୍ଲାସ୍ତରୀୟ ଫାର୍ମ ମେକାନାଇଜେସନ୍ ମେଳାର ଇନଗୁରେସନ୍ ହେଇଛି। ଏଠି ଅଲ୍ ଓଭର ଆମର ସିନିୟର ଅଫିସର ମାନେ, ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନେ, ଓୟୁଏଟିର ଡିନ୍ और ସିନିୟର ଅଫିସର ମାନେ ପ୍ରେଜେଣ୍ଟ ଥିଲେ। ବହୁତ ଖୁସିର କଥା, ଲାଷ୍ଟ ଇୟର ଟୋଟାଲ ଆମେ 99 କୋଟିର ମସିନ୍ ବିକ୍ରି କରିକି ପାଖାପାଖି 20 କୋଟି ସବସିଡି ପାଇଥିଲୁ।
ବର୍ତ୍ତମାନ ଆମେ ଏହି ଶୋଭାଯାତ୍ରାକୁ ଆଗକୁ ବଢ଼େଇବା। ଆମ ଗହଣରେ ଅଛନ୍ତି ADH ଭବାନୀପାଟଣା ମୋନାଲିସା ପ୍ରଧାନ ମ୍ୟାଡାମ।
ଏ ବର୍ଷ ଆମର ଟାର୍ଗେଟ୍ ଅଛି କି ମୋର୍ ଦେନ୍ 100 କୋଟି ଆମର ମସିନ୍ ବିକ୍ରି ହଉ ଆଉ ମିନିମମ୍ 25-30 କୋଟି ସବସିଡି ପାଉ।
ସେ ତାଙ୍କର ଅଭିଭାଷଣ ରଖିବା ଭାବେ ଗୋଟେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା ମ୍ୟାଡାମଙ୍କର।
ମୁଁ ଆଶା କରୁଛି କି ଫାର୍ମ ମେକାନାଇଜେସନ୍ ହେଲା ପରେ କଳାହାଣ୍ଡି ଜିଲ୍ଲାର ଯେଉଁ ଏଗ୍ରିକଲଚର ପ୍ରଡକ୍ଟିଭିଟି ଅଛି, ସେଟା ଆଉ ବଢ଼ିବ। Thank you.
ସମସ୍ତଙ୍କୁ ମୋର ନମସ୍କାର।
ଫାର୍ମ ମେକାନାଇଜେସନରେ ଆପଣ ଦେଖନ୍ତୁ, ଗୁଡ଼ାଏ ଅଲଗା ଅଲଗା ନୂଆ ଟେକ୍ନୋଲୋଜି ଆସିଛି।
ମୋ ନାଁ ହେଲା ମୋନାଲିସା ପ୍ରଧାନ, ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ଭବାନୀପାଟଣା।
ଏବେ ମୁଁ ଦେଖୁଥିଲି ଡ୍ରୋନ୍ ଦେଇକି ପେଷ୍ଟିସାଇଡ୍ और ଫର୍ଟିଲାଇଜରର ବି ମାନେ ସପ୍ଲାଏ କରାହେଉଛି।
ବହୁତ ଗୁଡ଼ାଏ ସାର୍ ମାନେ ଆମକୁ କହିଲେଣି, ଆଉ ସେ ବିଷୟରେ ମୁଁ ଆଉ ଅଧିକ କିଛି କହୁନି।
ତ ଗୋଟେ ଯେଉଁ ଡ୍ରୋନ୍ ମୁଁ ଦେଖିଥିଲି ଗୋଟେ କମ୍ପାନୀର, ସେଟା 11 ଲିଟର ସେ ଫର୍ଟିଲାଇଜର और ପେଷ୍ଟିସାଇଡ୍ ହୋଲ୍ଡ କରିପାରୁଛି और 1 ଏକରକୁ ସେ 7 ମିନିଟ୍ରେ କଭର କରିଦେଉଛି।
ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ଯେତିକି ସ୍କିମ୍ ଅଛି, ସଂକ୍ଷେପରେ ମୁଁ କହିଦେଉଛି। ଯେମିତିକି ଆମର ଗଛ ଲଗେଇବାଠୁ ଷ୍ଟାର୍ଟ କରିକି ଆମର ହାର୍ଭେଷ୍ଟିଂ ଯାଏଁ ବି ଫାର୍ମ ମେକାନାଇଜେସନ ଯେମିତି ଅଛି, ଲଗେଇବା ଜିନିଷ ଆଉ ହାର୍ଭେଷ୍ଟିଂ।
ତ ଏଭଳିଆ ଗୁଡ଼ାଏ ଜିନିଷ ଅଛି। ନୂଆ ୱିଡର ମେସିନ୍ ଆସିଛି, ଟ୍ରାକ୍ଟର ଅଛି। ଏସବୁ ୟୁଜ୍ କଲା ପରେ ମୁଁ ଆଶା କରୁଛି କି ଆମର ଡେଫିନେଟଲି ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିବ।